ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା ଏପରି ବ୍ୟାଗ୍ ଡିଜାଇନ୍ କିପରି ବନାଯାଏ। ଅତି ସହଜରେ ଆପଣମାନେ ବନାଇ ପାରିବେ। ତ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଶିଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, ବ୍ୟାଗ୍ ଡିଜାଇନ୍ ଆମେ କେମିତି ବନେଇବା।
ତ ଏବେ ଚାଲନ୍ତୁ, ଅସ୍ତ୍ର କପଡ଼ା ଉପରେ ଆମେ ସେ ଡିଜାଇନଟିକି ବନେଇବା। ଖାଲି ଅସ୍ତ୍ର ଉପରେ ଆମକୁ ମାର୍କିଂ ପ୍ରଥମେ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେକୌଣସି ଡିଜାଇନ୍ ବି ବନାନ୍ତୁ, ଅସ୍ତ୍ର ଉପରେ ଆଗେ ମାର୍କିଂ କରିବେ, ଡିଜାଇନଟି ବନେଇଦେବେ। ମୁଁ ଦେଖନ୍ତୁ, ସେଇ ଡିଜାଇନଟିକୁ ମୁଁ ମାର୍କିଂ କରି କେମିତି ବନାଉଛି। ତ ଆପଣମାନେ ସେମିତି ମଧ୍ୟ ବନେଇ ପାରିବେ। ତାପରେ ସେଇ ମାର୍କିଂ ଅନୁସାରେ ଆମେ କଟିଂ କରିନେଇଯିବା। ଯଦି ଚାହିଁବେ ବି ନ କଟିଂ କରିକି ବି ଅସ୍ତ୍ର କପଡ଼ାକୁ ନେଇକି କପଡ଼ା ଉପରେ ପକାଇକି ସିଲେଇ କରିସାରିଲା ପରେ କଟିଂ କରିପାରିବେ। ତ ମୁଁ ଆଗେ ବି କଟିଂ କରିକି ଆପଣଙ୍କୁ ଦେଖାଉଛି। ଆପଣଙ୍କର ଇଚ୍ଛା, ଆପଣ ଯେମିତି ବି ଚାହିଁଲେ ସିଲେଇ କରିବେ। ଯେଉଁମାନେ ନୂଆ ବିଗିନର୍ସ, ସେମାନେ ନ କାଟିକି ବି ସିଲେଇ କଲେ ବେଷ୍ଟ ହେବ। ତ ଏପରି ମାର୍କିଂ ଆଗେ କରିଦେବେ, ଡିଜାଇନ୍ କରିନେବେ। ତାପରେ ତଳେ ଆମର ଦେଖନ୍ତୁ, ଏଇ ଯେଉଁ କପଡ଼ା ଅଛି ଆମର, ଯେଉଁ ବ୍ଲାଉଜ୍ ପିସ୍ଟି, ସେଇ ବ୍ଲାଉଜ୍ ପିସ୍ ଉପରେ ଆମେ ଅସ୍ତ୍ର କପଡ଼ାକୁ ପକାଇବା। ସିଧା ପଟରେ ପକାଇବେ, ମନେ ରଖିଥିବେ, ସିଧା ପଟରେ ପକାଇବେ। ଏପରି ଡିଜାଇନ୍ ବନେଇବାକୁ ହେଲେ ସିଧା ପଟରେ ପକାଇବାକୁ ପଡ଼ିବ, ଯାହାଦ୍ୱାରା କି ସିଲେଇ ସରିଲା ପରେ ଆମେ ନଉଟେଇ ଦେଲେ ସେଇଟା ଭିତର ପଟକୁ ପଳେଇବ ଅସ୍ତ୍ରଟା। ବୁଝିପାରିଲେ? ତ ଏବେ ଆମେ ସିଧା କରିକି ରଖିଦେବା। ଦେଖନ୍ତୁ, ମୁଁ ରଖୁଛି କେମିତି ସିଧା କରିକି, ସେମିତି ଆପଣମାନେ ସବୁଆଡ଼େ ସମାନ ଭାବରେ ରଖିବେ। ଡିଭାଇଡ଼ିଂ କରିକି ପିନ୍ ଯଦି ପାଖରେ ଥିବ, ପିନ୍ ମାରିନେବେ ସବୁଆଡ଼େ। ପିନ୍ ମାରିକି ସିଲେଇ କଲେ ନୂଆ ଯେଉଁମାନେ, ସେମାନଙ୍କର ଇଆଡ଼େ ସିଆଡ଼େ ହେବନି, କାନ୍ଧ ଖସିବନି କି ଗୋଟେ ସାଇଡ଼୍ ଅଧିକ କମ୍ ବେଶୀ ହେବନି। ତାପରେ ଆମେ ସାଇଡ଼୍ ସିଲେଇ କରିବା। ଗୋଟେ ଟେନସନ୍ ମାର୍ଜିନ୍ ହିସାବରେ ଅସ୍ତ୍ର କପଡ଼ା ଉପରେ ଚଢ଼େଇକିଣି ଏମିତି ସିଲେଇ କରିବେ। ଯଦି ଆପଣଙ୍କ ପାଖରେ ଫ୍ୟୁଜିଂ ଅଛି, ପେପର ପେଷ୍ଟିଂ ଅଛି, ତ ଅସ୍ତ୍ର କପଡ଼ାରେ ପେପର ପେଷ୍ଟିଂ ବି ଦେଇ କଲେ ବହୁତ ହାର୍ଡ଼, ବହୁତ ବଢ଼ିଆ ହେବ, ଫିନିସିଂଟି ଭଲ ଆସିବ। ତ ମୁଁ ଡାଇରେକ୍ଟ ଆପଣମାନଙ୍କୁ କପଡ଼ା ଉପରେ କମ୍ ସମୟରେ କେମିତି ହେବ ସେମିତି କରିକି ଦେଖାଉଛି। ତ ଆପଣମାନେ ଏହିପରି ବନେଇ ପାରିବେ। ତ ଡିଜାଇନ୍ ଅନୁସାରେ ଆମେ ଗୋଟେ ଟେନସନ୍ ମାର୍ଜିନ୍ରେ ଅସ୍ତ୍ର କପଡ଼ା ଉପରେ ପୁରା ରଖିକି ମାର୍ଜିନ୍ ସିଲେଇ କରିବା। ତ ଏହିପରି ଆମେ ଚାରିକର ସିଲେଇ କରିନେଇଯିବା। ସିଲେଇ କରିସାରିଲା ପରେ ଆମେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ସେ କର କରୁ ଏମିତି କାଟିକି ବାହାର କରିଦେବା। ତାପରେ ଆମେ ସେ କଣ ଗୁଡ଼ାରେ ସବୁ ଦାଗ ଦେଇଦେବା ଏମିତି, ନହେଲେ ନଉଟିବନି। ତାପରେ ତଳ ପଟ ଆମେ ସେମିତି ସିଧା ମାର୍ଜିନ୍ କରିକି ସିଲେଇ କରିନେବା, କାରଣ ଏଥିରେ ଆମର ପଟି ଫଟି କିଛି ଆଟାଚିଂ ହେବନି, ଡାଇରେକ୍ଟ ଫିନିସିଂ ହେଇକି ବାହାରିବ। ତ ଏହିପରି ଭିତର ପଟୁ ହାତ ପୁରେଇ ସେ କରକୁ ନଉଟେଇକି ଏଟାକୁ ପଲଟେଇ ଦେବେ। ପୁରା ପଲଟେଇ ଦେଇକିଣି ହାତରେ ଟିକେ ଘଷି ନେଇଯିବେ, ଦେଖି ନେଇଯିବେ ଯେଉଁଠି ଯାହା ଅଛି ରାଉଣ୍ଡ ସେପ୍ ସବୁ, ତାକୁ ବାଗ ପରଫେକ୍ଟ ଭାବରେ ଟିକେ ଫିନିସିଂ ବାହାର କରିଦେବେ। ତାପରେ ଚାପ ସିଲେଇ ଗୋଟେ ପକାଇଦେବେ, ନହେଲେ ଆଇରନ୍ ଯଦି କରିବା କଥା କରିନେଇଯିବେ। ତାପରେ ଆମର ଲେସ୍ ବସେଇବା। ତ ଲେସ୍ ଦେଖନ୍ତୁ, ସେଇ ଧାର ଧାରରେ ଆମକୁ ଲେସ୍ ବସେଇକି ଆଣିବାକୁ ପଡ଼ିବ। ମୁଁ ଯେମିତି ବସଉଛି ଦେଖନ୍ତୁ ଲେସ୍, ସେମିତି ଆପଣମାନେ ଧାରରେ କିଣି କର କରରେ ବସେଇବେ। ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଲେସ୍ ଏମିତି ବସେଇ ନେଇଯିବେ ଯେଉଁ ଡିଜାଇନ୍ ଅନୁସାରେ। ତାପରେ ଆମର ତଳକୁ ରହିଲା ଏମିତି ଦେଖନ୍ତୁ, ମୁଁ ତଳେ ବି ଲୁପ୍ ବସେଇଛି, ଲେସ୍ ବସେଇଛି। ଆମର ଏଇ ଯେଉଁ ଫୁଲଟି, ପ୍ରଜାପତି ଫୁଲଟି ବନା ହେବ, ସେଇଟାକୁ ଆମକୁ 5 ଇଞ୍ଚ ହିସାବରେ ବି କାଟିକି ଚଉଡ଼ା ଲମ୍ବା, ମାନେ ଲମ୍ବା 5 ଇଞ୍ଚ ଓ ଓସାରଟା ଆମର 3.5 ଇଞ୍ଚ, 4 ଇଞ୍ଚ ଭିତରେ ରଖିଲେ ଚଳିବ। ତ ଏପରି ନଉଟେଇକି ଆମେ ତାକୁ ପଲଟେଇକି ଚାରିକର ସିଲେଇ କରିନେବା। ଏଥିରେ ମଧ୍ୟ ଲେସ୍ ବସାଇ ନେଇଯିବା। ତ ଦେଖନ୍ତୁ କେମିତି ଲେସ୍ ବସା ହେଉଛି। ତ ଏଥିରେ ବି ଲେସ୍ ବସେଇକିଣି ତାପରେ ଆମେ ତାକୁ ମଝିରୁ ପ୍ରଜାପତି ଟାଇପ୍ର କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ନିଜ ଘରେ ରହିକିଣି ସିଲେଇ ଶିଖିପାରିବେ, ଡିଜାଇନ୍ ମଧ୍ୟ ବନେଇ ପାରିବେ। ତ ଏହିପରି ଆମର ଡୋରି ଆଣିକିଣି ବନେଇକିଣି ତା ଦେହରେ ଲୁପ୍ ବନେଇବାକୁ ପଡ଼ିବ। ତ ଲୁପ୍ ଆପଣ ବଡ଼ ଛୋଟ ଯେମିତି ଚାହିଁବେ ସେମିତି କରିପାରିବେ। ମୋତେ ଯେତିକି ଛୋଟ ଦରକାର ଥିଲା ମୁଁ ସେତିକି କରିନି, ଆପଣ ଚାହିଁଲେ ବଡ଼ ବି କରିପାରିବେ। ତ ଏହିପରି ଭାବରେ ଲୁପ୍ ବନେଇକିଣି ଆମର ଫ୍ଲାୱାର ବନେଇକି ଲଗେଇଦେଲେ ଆମର ପ୍ରଜାପତି ଷ୍ଟାଇଲର ବର୍ତ୍ତମାନ ବ୍ୟାଗ୍ ଡିଜାଇନଟି ହେଇଯିବ। ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା।